ରବିବାର ଦିନ 10ଟା 30 ସମୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଥିବା ଲକ୍ଷ୍ମୀ ବିକାଶ ଗୃପ ଅଫ୍ ଇନଷ୍ଟିଚ୍ୟୁସନରେ ଶିଶୁ ଏବଂ ଯୁବ ଚଳଚ୍ଚିତ୍ର ମହୋତ୍ସବ ମହାସମାରୋହରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଆଜିନ୍କିଆ ବାବୁରାଓ IPS, SDPO କଳାହାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଧାକାନ୍ତ ଛତ୍ରୀ, DO କଳାହାଣ୍ଡି, ଲକ୍ଷ୍ମୀ ବିକାଶ ଗ୍ରୁପ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଡି. ନାଗେଶ୍ଵର ରାଓ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ଜିତେନ୍ଦ୍ର ମିଶ୍ର, ପର୍ପଲ୍ ଫିଲ୍ମ ଲ୍ୟାବ୍ସର ପ୍ରତିଷ୍ଠାତା ଶ୍ରୀମତୀ ଶ୍ୱେତା ପରଖ, ଜର୍ଜିଆରୁ ସୁଶ୍ରୀ ଆନା ଡୋବୋର୍ଜଗିନିଡଜେ ଏବଂ ଲିଥୁନିଆରୁ ସୁଶ୍ରୀ ରାସା ଓଜିଉନାଇଟେ, ୟୁକ୍ରେନରୁ ଶ୍ରୀ ଭୋଲୋଡିମିର୍ ପ୍ରିଟୁଲା, ଲକ୍ଷ୍ମୀ ବିକାଶ ଗୃପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି. ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ ଡି. ରାମ କୁମାର, ଏକାଡେମୀକ ଇନଚାର୍ଜ ଶ୍ରୀମତୀ ଡି. ବିଜୟା, ପରିଚାଳନା କମିଟି ସଦସ୍ୟ ଡି. ପଦ୍ମିନୀ, ସମାଚାର ଜଷ୍ଟ କ୍ଲିକ୍ର ଦେବେନ୍ଦ୍ର ବିଶି, ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ସୁଶ୍ରୀ ଆରତୀ ମିଶ୍ର, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୁବରାଜ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ପ୍ରାରମ୍ଭରେ ଲକ୍ଷ୍ମୀ ବିକାଶ ଗୃପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି. ଶ୍ୟାମ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପର୍ପଲ୍ ଫିଲ୍ମ ଲ୍ୟାବ୍ସର ପ୍ରତିଷ୍ଠାତା ତଥା ଶିଶୁ ଚଳଚ୍ଚିତ୍ର ନିର୍ମାତା ଶ୍ରୀମତୀ ଶ୍ୱେତା ପରଖ ଏହା ସମ୍ପର୍କରେ ବିଶଦ ବ୍ୟାଖ୍ୟା କରିଥିଲେ। ଜିତେନ୍ଦ୍ର ମିଶ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ, SIFFCY ଶିଶୁ ଚଳଚ୍ଚିତ୍ର ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଜର୍ଜିଆରୁ ସୁଶ୍ରୀ ଆନା ଡୋବୋର୍ଜଗିନିଡଜେ, ଲିଥୁନିଆରୁ ସୁଶ୍ରୀ ରାସା ନିଜ ନିଜ ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ତେବେ ପରିଶେଷରେ ଲକ୍ଷ୍ମୀ ବିକାଶ ଗୃପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି. ରାମକୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କଳାହାଣ୍ଡିର ବହୁ ସଂଖ୍ୟକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, କଳାକାର, ପ୍ରେସ୍ ଏବଂ ମିଡିଆ ବନ୍ଧୁ ଉପସ୍ଥିତ ଥିଲେ।
जतिन बेहरा।
ये जो चल रहा है फिल्म फेस्टिवल, कैसा लग रहा है और क्या क्या दिखा आप लोग और क्या बोलेंगे?
ये सब स्पेशली चाइल्ड, मतलब जितना भी स्टूडेंट्स लोग हैं उनके लिए बनाया गया है और ये स्पेशली इधर ही मिलता, मतलब यूट्यूब में वगैरह नहीं मिलता है, मोबाइल में नहीं देख सकते। ये क्या मतलब चाइल्ड को थोड़ा नॉलेज ये सब बेनिफिट के लिए दिखाई जा रहा है।
तो ये कौन सा जो विदेश में आए हैं, जो डायरेक्टर आए हैं, वो जो एम्बेसी आए हैं, वो ये लोग देखा क्या बातचीत पे है उनके साथ?
हाँ, वो मतलब इतने दूर से आए हैं तो कुछ भी मतलब ये इम्पोर्टेंट टॉपिक लेके आए होंगे ना, कुछ दिखाने के लिए इम्पोर्टेंट, कुछ नॉलेज के लिए ऐसे।
तो ये उड़ीसा में पहली बार हुआ था, है ये चाइल्ड फेस्टिवल का ये सिनेमा, तो कैसा लगा और कैसे लोग, कितने लोग आए हैं और
हाँ। हाँ। ये हमारे मतलब विकास ग्रुप सब मिलके मतलब आए हैं और पूरा अच्छा लग रहा है, पूरा सब मूवी नॉलेज बेनिफिट।
तो दूसरे स्टूडेंट्स को क्या बोलेंगे?
नहीं, सबको अच्छा, मतलब ऐसे सबको अच्छा लग रहा है।
Bureau report, J news.